ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ତାର କାରଣ ଖୋଜା ଚାଲିଛି। NSG team, sniper dog squad ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତନାଘନା ଚାଲିଛି, ସରଜମିନ ତଦନ୍ତ କରାଯାଉଛି ଏବଂ ବ୍ଲାକ୍ ବକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ବି ବିମାନ ଦୁର୍ଘଟଣା ଘଟିଥାଏ, ବ୍ଲାକ୍ ବକ୍ସରୁ ଅନେକ ତଥ୍ୟ ଜଣାପଡ଼ିବ, ଯାହା ବିଶେଷଜ୍ଞ କହୁଛନ୍ତି। ତାକୁ ମଧ୍ୟ ଅପେକ୍ଷା କରାଯାଇଛି। କେଉଁଭଳି ପରିସ୍ଥିତିରେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯାତ୍ରୀବାହୀ ବିମାନ ବୋଲି ଯାହାକୁ ଧରାଯାଏ, ବୋଇଂ 7878 ଡ୍ରିମ୍ ଲାଇନର, ଯାହାର କେବେ ବି ଦୁର୍ଘଟଣା ଘଟିନଥିଲା, ଟ୍ରାକ୍ ରେକର୍ଡ ତାର ସେଭଳି ନାହିଁ, ତାହେଲେ କାହିଁକି ଗତକାଲି ଏହା ଦୁର୍ଘଟଣାଗ୍ରସ୍ତ ହେଲା? ସିଏ ପୁଣି ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ, ଗୋଟିଏ ମିନିଟ୍ ଭିତରେ କୁହାଯାଉଛି ଏ ପୁରା ଦୁର୍ଘଟଣା ଘଟିଗଲା। ଯେତେବେଳେ କୌଣସି ଆସନ୍ନ ବିପଦର ଆଶଙ୍କା କରିଥିଲେ ପାଇଲଟ ଜଣକ, ପାଇଲଟ ଏଟିସିକୁ "Mayday, Mayday, Mayday" call ଦେଉଛନ୍ତି ଏବଂ ତାପରେ ଏଟିସି ଯେତେବେଳେ ପୁଣି ଯୋଗାଯୋଗ କରୁଛି, ସେତେବେଳେ ଦୁର୍ଘଟଣା ଘଟି ସାରିଛି। ସେତେବେଳେ ଆଉ କାହା ହାତରେ କିଛି ବି ନଥିଲା ଏବଂ ଏଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ସ୍ଥିତି ଆମକୁ ଦେଖିବା ପାଇଁ ମିଳୁଛି ମେଘାନୀ ନଗରର ସେଇ ସ୍ଥାନରେ, ବିଜେ ମେଡିକାଲ କଲେଜର ସେଇ ବିଲ୍ଡିଂ, ଯେଉଁଠି ଏବେ ବି ବିମାନର ସେଇ ଭଗ୍ନାବଶେଷ ଝୁଲିକି ରହିଛି ଏବଂ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। କାଳେ କିଛି ରହିଯାଇଥିବ, ସେଇ ସନ୍ଧାନରେ ଏନ୍ଡିଆର୍ଏଫ୍ର ଛଅଟି ଟିମ୍ ସେଠାରେ ଲାଗିଛନ୍ତି।
इसके कई कारण हो सकते हैं। एक्चुअल कारण तो इन्वेस्टिगेशन के बाद ही पता लगेगा, क्योंकि डीजीसीए की इन्वेस्टिगेशन रिपोर्ट होगी। क्योंकि जो भी क्रैश होता है, जैसे all of a sudden Malaysian airline का जहाज़ मिला ही नहीं और हर एयरलाइन के जहाज़ में किसी ना कहीं कोई ना कोई क्रैश होता है। क्रैशेस के कई कारण होते हैं। एक तो पायलट एरर होता है। अब यहाँ पर कहने को ये आ रहा है कि पूरा रनवे नहीं यूज़ करा और उसका टेल विंड जो है वो टकरा गई, जिसके बाद उसने मेडे मेडे करा और टेक ऑफ के बाद ही उसको एमरजेंसी लैंडिंग करके क्रैश लैंडिंग होगी, एमरजेंसी लैंडिंग तो नहीं हुई, it was crash landing। तो एक तो पायलट एरर की वजह से होता है, दूसरा इंजन फेलियर होता है। इंजन फेलियर में भी कई कारण हो सकते हैं कि, पर इंजन फेलियर का इसलिए नहीं लगता क्योंकि जब भी एयरक्राफ्ट टेक ऑफ करता है या तो मिडवे में कहीं होता, टेक ऑफ करता है तो इंजीनियरिंग चेक होता है, थरो चेक होता है एयरक्राफ्ट का, जिसमें हर नट बोल्ट भी चेक होता है, सारे उसके लैंडिंग गियर चेक होता है, उसके सारे emergency doors, everything is checked और उसके बाद ओके होता है, तभी एयरक्राफ्ट को उड़ाने की इजाज़त होती है। तो ये सारे चेक्स के बाद ये हुआ, तो ये एक्सीडेंट ही है। और जो वर्ल्ड में एक्सीडेंट्स होते हैं वो एयरक्राफ्ट के इंजन में बर्ड हिट हो जाता है, बर्ड एब्जॉर्ब हो जाती है, तो उससे फ़र्क पड़ जाता है। तो कई कारण होते हैं। अब क्या इसका कारण था वो तो एक्चुअल, कई बार लैंडिंग गियर नहीं खुलता या बंद नहीं होता, तो उसकी वजह से पूरा टेक ऑफ नहीं कर सकता जहाज़। तो जो भी कारण हुआ होगा वो तो इन्वेस्टिगेशन के बाद पता लगेगा।
ତ ଇଏ ବିଶେଷଜ୍ଞ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଅନେକ କାରଣ ହୋଇଥାଇପାରେ, ଗୋଟେ ତ ପାଇଲଟ ଏରର ହୋଇଥାଇପାରେ। ଅନେକ ଲୋକ ଏହା କହୁଛନ୍ତି ବା ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ପୁରା ରନୱେକୁ ବ୍ୟବହାର କରାଯାଇ ନଥିଲା ଏବଂ ବିମାନର ଯେଉଁ ଟେଲ୍ ରହିଛି ବା ପଛ ଅଂଶ ରହିଛି, ତାହା କେଉଁଠି ବାଜିଥିଲା, ପାଚେରୀରେ ବାଜିଥିବା କୁହାଯାଉଛି, ଯାହାଫଳରେ କଣ୍ଟ୍ରୋଲ ହରାଇଥିଲେ ପାଇଲଟ ଏବଂ ମେ ଡେ କଲ୍ ଦେଇଥିଲେ। ଏଭଳି ସ୍ଥିତି ମଧ୍ୟ ହୋଇଥାଇପାରେ। ୟାକୁ ମଧ୍ୟ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯାଞ୍ଚ ପରେ ହିଁ ଜଣାପଡ଼ିବ, ଇଏ ଆକଳନ କରାଯାଉଛି। ଏବଂ ଇଞ୍ଜିନ୍ ଫେଲିଓର ମଧ୍ୟ ହୋଇଥାଇପାରେ ଏବଂ ବିଶେଷଜ୍ଞ ଏଭଳି ବି କହୁଛନ୍ତି ଯେ ପୁରା ଚେକ୍ ହୋଇଥାଏ ବା ପୁରା ଯାଞ୍ଚ କରାଯାଇଥାଏ, ଟେକ୍ନିକାଲ ଯାଞ୍ଚ ହୋଇଥାଏ ଯେତେବେଳେ ବିମାନଟି ଉଡ଼ାଣ ଭରିଥାଏ। ତା ପୂର୍ବରୁ ଯଦି ଯାଞ୍ଚ ହୋଇଥିବ, ତାହେଲେ ଏଭଳି ପୁଣି କାହିଁକି ହେଲା? ତ ଇଞ୍ଜିନ୍ ଫେଲିଓର ମଧ୍ୟ ହୋଇଥାଇପାରେ ଏବଂ ବାର୍ଡ ହିଟିଂ ମଧ୍ୟ ହୋଇଥାଇପାରେ। ଏହା ସହିତ ଲ୍ୟାଣ୍ଡିଂ ଗିୟର ବନ୍ଦ ହୋଇନଥାଏ, ଯାହାଫଳରେ ଏଭଳି ମଧ୍ୟ ହୋଇଥାଇପାରେ, ଯାହା ବିଶେଷଜ୍ଞ କହୁଛନ୍ତି। ଆପଣ ପ୍ରତିକ୍ରିୟା ଶୁଣିଲେ, ଅନେକ କାରଣ କୁହାଯାଉଛି, ଅନେକ ବିଶେଷଜ୍ଞ ଅନେକ କିଛି କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଏହାର କାରଣ କ'ଣ ରହିଲା ତାହା ଯାଞ୍ଚ ପରେ ହିଁ ଜଣାପଡ଼ିବ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାସ୍ଥଳରେ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ କିଭଳି ରହିଛି ପୁରା ସ୍ଥିତି ଦୁର୍ଘଟଣାସ୍ଥଳରେ, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କେମିତି ପୁରା ସ୍ଥିତିକୁ ପୁଣି ଥରେ ସ୍ୱାଭାବିକ କରାଯାଇପାରିବ, ଏ ଦୁର୍ଘଟଣା କେମିତି କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଗୋଟେ ପଟେ ଫରେନ୍ସିକ୍ ଟିମ୍ ଏହାର ଯାଞ୍ଚ ଚଲାଇଛି, ଏନ୍ଏସ୍ଜି ଟିମ୍ ପହଞ୍ଚିଛି, ସ୍ନାଇପର ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସରଜମିନ ତଦନ୍ତ କରାଯାଉଛି, ଘଟଣାସ୍ଥଳର ଯାଞ୍ଚ କରାଯାଉଛି। ଏବଂ ଆଉ ଏକ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାହା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଭିଲ ହସ୍ପିଟାଲରେ ଯାହାଙ୍କୁ ଭେଟୁଛନ୍ତି, ସିଏ ହେଉଛନ୍ତି ଇଏ ବିମାନରେ ଥିବା ଏକମାତ୍ର ଯାତ୍ରୀ ଯିଏକି ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ ଏବଂ ତାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର, ଯାହାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭେଟିଛନ୍ତି। ସେ ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ଯେଉଁ ଡାକ୍ତରୀ ଛାତ୍ରମାନେ ରହିଛନ୍ତି ଏବଂ ମହିଳା ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଛନ୍ତି, ସେମାନଙ୍କୁ ଧୈର୍ଯ୍ୟ ଏବଂ ସାହସ ମଧ୍ୟ ଦେଉଛନ୍ତି। ଏଭଳି ଏକ ସମୟରେ ସେମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି ଛିଡ଼ା ହୋଇଛନ୍ତି। ଏ ତିନୋଟି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଦୁର୍ଘଟଣାସ୍ଥଳର ଇଏ ହେଉଛି ଚିତ୍ର। ଯେତେବେଳେ ଗତକାଲି ସେ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଆଜି ସେ ଦୁର୍ଘଟଣାସ୍ଥଳ ଶ୍ରୀହୀନ ହୋଇଯାଇଛି ଏବଂ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଲା ଭଳି ଚିତ୍ର ରହିଛି ସେଠାରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଇ ସକାଳୁ ପହଞ୍ଚିଲେ ଏବଂ ସ୍ଥିତି ଅନୁଧ୍ୟାନ କଲେ। ଆପଣ ଦେଖନ୍ତୁ କେମିତି ଗାଡ଼ିଗୁଡ଼ିକ ଜଳିଯାଇଛି ଏବଂ କିଭଳି ଅବସ୍ଥା ସେଠାରେ ରହିଛି। ତାପର ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଭିଲ ହସ୍ପିଟାଲର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଇ ପହଞ୍ଚିଛନ୍ତି, ଆହତମାନଙ୍କୁ ଭେଟୁଛନ୍ତି ଏବଂ ଏକମାତ୍ର ବ୍ୟକ୍ତି ଯିଏକି ବର୍ତ୍ତି ଯାଇଛନ୍ତି ଏ ବିମାନର ଯାତ୍ରୀ ରମେଶ ବିଶ୍ୱାସ କୁମାର, ତାଙ୍କୁ ମଧ୍ୟ ଭେଟିଛନ୍ତି, କଥା ହୋଇଛନ୍ତି। ଏବଂ ଅନ୍ୟପଟେ ଦୁର୍ଘଟଣାସ୍ଥଳରୁ ଆଉ ଏକ ଚିତ୍ର ଯାହା ଆସୁଛି, ତାହା ହେଉଛି ଯେ ଯାଞ୍ଚ ବର୍ତ୍ତମାନ ସମୟରେ ଜାରି ରହିଛି। ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଏନ୍ଏସ୍ଜି ଟିମ୍ ପହଞ୍ଚିଛି, ସ୍ନାଇପର ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ତନାଘନା ଜାରି ରହିଛି, ସରଜମିନ ତଦନ୍ତ ଜାରି ରହିଛି ଏ ପୁରା ବିମାନ ଦୁର୍ଘଟଣାର।